ଗାଁକୁ କାହିଁ ଯାଉଛି ଜାଣିଛ?
କଣ ପାଇଁ?
ଗାଁରେ ମୋର ଡାକିଛନ୍ତି, ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି ବୋଲି।
ନୋ।
ବିଶ୍ୱାସ ହଉନି ନା?
ଯା।
ଯେତେବେଳେ ଗାଁକୁ ଯାଇକି ମୋର ଏନଗେଜମେଣ୍ଟ ହବ, ସେତେବେଳେ ତମେ ବିଶ୍ୱାସ କରିବ। ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମ୍ ସାହେବ welcome କରୁଛୁ ଆଜିର ସୁପର ଫ୍ରେଶ ଭିଡ଼ିଓ। ପିଲାଟା ଆଜି ପୁରା ଚକାଚକ ହେଇକି ଆସିଛି। କାହାର ଗୋଟେ ବାହାଘର, ସେ ଯିବେ। ତମେ ମାନେ ବାହା ହବାକୁ ଯିବ ନା ବାହାଘରକୁ ଯିବ?
ବାହାଘରକୁ ଯିବି। ବାହାଘର ନୁହଁ।
ଆଉ?
ରିସେପସନ।
ଆଚ୍ଛା, ରିସେପସନ ଭୋଜି ଖାଇବାକୁ ଯିବ?
ହଁ।
ତ ମତେ ତ ଡାକୁନ।
ତୁ ମୋ ସାଙ୍ଗର ରିସେପସନ, ତୁ କଣ ଯିବୁ?
ମୁଁ ଯାଇଥାନ୍ତି।
ନା।
ଭୋଜି ଖାଇବାକୁ।
ଭୋଜି କଣ ଖାଉନୁ କି? ଆଉ ଭୋଜି ଖାଇବାକୁ ମୁଁ ଯାଉଛି ନା କଣ? ମୁଁ ଖାଲି ଯାଉଛି ବୁଲିବାକୁ। ସେ ଡାକିଛି ବୋଲି ତା କଥା ମୋ କଥା କହିବା ପାଇଁ ଯାଉଛି ନା, ନହେଲେ ମୁଁ କଣ ଘରେ ଖାଉନି? କାହିଁ ଯିବି? ଶୋଇପଡୁନୁ, ଆଉ ତକିଆ ଆଣିବି।
ଗାଇସ୍।
ଖାଇକି ପାର୍କରେ ଶୋଇବାକୁ।
ଗାଇସ୍।
କଣ ଗାଇସ୍?
ମୁଁ କାଲି ଯାଉଛି ଘରକୁ।
କାଲି ଗାଁକୁ ଯିବ ମ୍ୟାଡାମ ଯିବ, କି ଖୁସି! ମତେ ସବୁବେଳେ କହୁଛି, ନିଜେ ଗାଁକୁ ଯିବ, ପୁରା ଖୁସି।
ଆମେ ଦି ଜଣ ଭିତରେ ଗୋଟେ ବଢିଆ ଜିନିଷ ଅଛି, ଆଇବ୍ରୋ ଟେକା ଦେଇ ଆଇବ୍ରୋ ଟେକିଲ।
ନା, ମୋ ପାଖରେ ନାହିଁ।
ହୁଁ, ଟେକି ପାରିବ ଇଏ କଣ?
ମୋର ହଉନି, ଗୋଟେ ଆଖି ହଉଛି।
ଟେକ ଟେକୁ।
ମୋର ହଉନି ବା। ମୋର ଯେତିକି ଯେତିକି ଯାଉଛି।
ସାଙ୍ଗରେ ଗୋଟେ ଫନି କଥା କହୁଛି। ଏଇଠୁ ନା ଗୋଟେ ଝିଅଟା ଆସିଲା, କହିଲା, ମୁଁ ଚୁପ୍ ହେଇ ବସିଲି, ମୁଁ କିଛି କହିଲିନି। କହିଲା, ତମେ ଓମ୍ ନା? ଇଏ କହିଲା ହଁ। ଆସିଲା, କିଛି ସମୟ ଏମିତି ଅନେଇଲା। ମୁଁ ଏମିତି ଅନେଇଲି, ମୁଁ ଝିଅଟା କିଏ ଆଉ? ମୁଁ ତ ଚିହ୍ନେନି, ମୁଁ ଜାଣିନି। ଆଙ୍ଗ ଚାଲୁନ ଡ୍ୟାନ୍ସ କ୍ଲାସ୍।
ଆରେ ମୁଁ କୋଉ କାହିଁ ଡ୍ୟାନ୍ସ କ୍ଲାସ ଯିବି? ସିଏ ମନ ଇଚ୍ଛା।
ସେ ଅଲଗା କଣ କହିଥିଲେ ମୁଁ ହସି ନଥାନ୍ତି। ସେ କହିଲା, ଆଙ୍କୁ କହିଲା, ଚାଲୁନ ଡ୍ୟାନ୍ସ କ୍ଲାସ୍ ଯିବା। ଇଏ କହୁଛି, କଣ କଣ କହିଲୁ, କଣ କହିଲୁ, କଣ କହିଲୁ?
ମୁଁ ତାକୁ ଏମିତି କିଛି କହିନି।
ଆଉ?
ମୁଁ ତାକୁ କହିଲି, ତୁ ହସୁ କାଇଁ? ମୁଁ ବି ତାକୁ ଅନେଇ ହସେ। ମତେ କହୁଛି ଦାନ୍ତ କାଇଁ ଦେଖାଉଛୁ? ମୁଁ କହିଲି ଦାନ୍ତ କଣ ଦେଖୁଛି? ମୋ ଉପରେ ଚଲା ଯେତେବେଳେ ମୁଁ ସେଇଟା କଥା କହିଲି ନା।
ତାପରେ ପୁରା ଫାୟାର।
ନା, ଫାୟାର ନୁହଁ, ଆଉ ତାକୁ ଆଉ ସିଏ ମୋ ଉପରେ ଚଢୁଛି, ଆଉ କଣ ମୁଁ ତାକୁ ଛାଡିବି? ମୁଁ ତାକୁ ଭଲରେ କହୁଛି, ହସୁଛି ଗୋଟେ ତା କଥାଟାକୁ ମାଇଣ୍ଡ ନ ନେଇକି। ସିଏ ମତେ ଉପରେ ଚଢୁଛି ଯେମିତି ମତେ ଯେ ପୁରା କଣ କୁହନ୍ତି ଯେ ଛାଡ।
ସେ ପୁରା ଆଙ୍କ ଉପରେ କଣ ଏମିତି ଅନେଇଲ, ଦାନ୍ତ କଣ ଦେଖଉଛୁ? ଇଏ କହିଲା, କିଏ?
ହଁ ବା। ମୋ ମୁଣ୍ଡ କଣ ହେଲାଣି, ମତେ କହୁଛି ତୁ କଣ ଦାନ୍ତ ଦେଖଉଛୁ।
ସେ କଣ ପାଗେଳିଟା?
ଆରେ ସେ ପାଗେଳିଟା, ପାଗେଳି ମାନେ କଣ କହିଲୁ, ସେ କିଛି ବୁଝିପାରେନି। ମାନେ ଜାଣିବ, ସମସ୍ତଙ୍କୁ ଚିହ୍ନିଛି, ଜାଣିଛି, ମାନେ କଣ କଥା ହବ ସେ ଜାଣିନି।
ଓହୋ।
ବୁଝିପାରୁଛୁ?
ସେ ତ କହନ୍ତି ଆଉ ଚାଲୁନ ଡ୍ୟାନ୍ସ କ୍ଲାସ୍ ଯିବା।
ତା ଗେଟଅପ୍ ଦେଖିବୁ, ତୁ ବାଉଳା ହେଇଯିବୁ।
ମୁଁ କହିଲି, କଣ କହୁଛି, ଡ୍ୟାନ୍ସ କ୍ଲାସ୍ ଯିବ? ମତେ ସେଇଠି ବହୁତ ହସ ଲାଗିଲା। ଡ୍ୟାନ୍ସ କ୍ଲାସ୍ ଯିବ ତମେ?
ମୁଁ କାଇଁ ଡ୍ୟାନ୍ସ କ୍ଲାସ୍ ଯିବି? ମୋର କଣ ଦରକାର?
ଆଉ?
ଆମେ ଯେତିକି ଜାଣିଛୁ ସେତିକି ଜାଣିବା ଦରକାର, ଆମର ଅଧିକ ଡ୍ୟାନ୍ସ ଶିଖିବା ଦରକାର ନାହିଁ।
କାଲି ଆମେ ଯାଉଛୁ ଗାଁକୁ। କଣ ପାଇଁ ଗାଁକୁ ଯାଉଛି ସାଙ୍ଗମାନେ, ତାର ବି ବହୁତ ବଡ ଷ୍ଟେଟମେଣ୍ଟ ଅଛି।
ପିଠା ଖାଇବାକୁ ଯାଉଛୁ।
ନୋ, ଆକ୍ଚୁଆଲି ମୁଁ ଯୋଉଠି ରହୁଛି ସେଠି ତା ଉପରେ ନା କାମ ଚାଲୁଛି ହେଲା। ସେ ନା ଡ୍ରିଲିଂ ଚାଲିଛି, ପୁରା ଛାତଟା ଡ୍ରିଲିଂ, ଉପରଟା ଡ୍ରିଲିଂ। ମାନେ ବିଶ୍ୱାସ କର, ଏମିତି ଶବ୍ଦ ହଉଛି, ମତେ ଶବ୍ଦରେ ସତ୍ ନଫରତ। ମାନେ ମୁଁ ଶବ୍ଦ ଦିଟା ଜିନିଷ, ଗୋଟେ ସ୍ମେଲ୍, ଗୋଟେ ଶବ୍ଦ, ଏ ଜିନିଷ ମୁଁ ଟଲରେଟ୍ କରିପାରେନି। ମାନେ ଏତେ ଜୋରେ ସାଉଣ୍ଡ ହଉଛି, ମୋ ମୁଣ୍ଡ ମାନେ ମୋର ପୁରା ଏତିକି ଏତିକି ଯେତେ ବିନ୍ଧୁଛି, ମାନେ ମୁଁ ସେ ଘର ଭିତରେ ପଶି ପାରୁନି। ଇଏ ଆଙ୍କୁ ମାନେ ପୁରା ଇଜି ଲାଗୁଛି, ଆଙ୍କୁ ବହୁତ ଇଜି ଲାଗୁଛି।
ସାଙ୍ଗମାନେ, ଇଏ ଯୋଉ କଥାଟା କହିଲେ, ହଁ ତାକୁ ସତର ହଉଛି, ସେଥିପାଇଁ ଗାଁକୁ ଯିବ ବୋଲି ଯୋଉ କହିଲା, ଏଇଟା ଗାଁକୁ ଏଇଟା କିନ୍ତୁ ଯାଉଛି ଆକ୍ଚୁଆଲି ପିଠା ଖାଇବା ପାଇଁ। ଇଏ ହେଲା ଗୋଟେ ପ୍ରକାର ବାହାନା। ବାହାନା ଦେଲେ ଗଲେ ମନ ଦୁଃଖ ହବନି ତ, ସେଥିପାଇଁ ମୁଁ ତାକୁ କହୁଛି କି ଯା, ସିଏ ମତେ ଓଲଟି ସ୍କିମ୍ କରୁଛି।
ଗାଇସ୍, ରଙ୍ଗ, ଗାଁକୁ ଯାଉଛି ପିଠା ଖାଇବା ପାଇଁ। ପିଠା କଣ ଖାଇବାକୁ ଯିବ?
ହଁ, ଏ କହି ମାଣବସା, ମୋ ବୋଉ ପିଠା ଖାଇ, ଆଉ ବୋଉ ପିଠା ଖାଇବାକୁ ଯିଏ ହାତ ରନ୍ଧା ସମସ୍ତେ ତ ଦୌଡ଼ିବେ ଆଉ ଇଏ କାହିଁ ଦୌଡ଼ିବ?
ନା, ଘରେ କାମ ଅଛି ଆଉ ଏଇଠି କାମ ଚାଲିଛି ତ, ସେଥିପାଇଁ ମୁଁ ବାଧ୍ୟରେ ଗାଁକୁ ଯିବା ପାଇଁ ବାହାରିଛି, ନହେଲେ ଜମା ଯାଇନଥାନ୍ତି।
ହଁ, ଯା ଟିକେ ବୁଲିକି ଆସ, କିଏ ମନା କଲା?
ଯିବି, ଖାଲି ବୁଲେଇ ପଳେଇ ଆସିବି ଆଉ।
ହଁ, ଯା ବୁଲିକି ଆସ, କିଏ ମନା
କାଲି ଯିବି, ଶନି, ରବି, ସୋମ, ମଙ୍ଗଳବାର ଦିନ ଆସିକି ପହଞ୍ଚିଯିବି।
ସୋମବାର ଦିନ ଆସିବ ସେ ମିଛ କହୁଛି, ସୋମବାର ଦିନ ସେ ଆସିବ, ରୋଲ କରୁଛି।
ମଙ୍ଗଳବାର ଦିନ।
ହଁ, ମଙ୍ଗଳ ନା।
ହୁଁ।
ମଙ୍ଗଳବାର ଦିନ କଣ ପାଇଁ ଆସିବ?
ଆଉ?
ସୋମବାର ଦିନ କାହିଁ ଆସିବନି?
ସେଇ କଥା। ଆରେ ମୁଁ କହିବେ, ମତେ କହିଲେ ସାଙ୍ଗମାନେ ସୋମବାର କହିକି ଏଇନା ଏଇଠି ମତେ କନଫ୍ୟୁଜ କରୁଛି।
ମୁଁ ଆସିବିନି।
ତୁ ଯେମିତି ଆସିବୁ କେହି ଆସିବେନି, କହୁଛି ଆସିବେନି।
ଗାଇସ୍, ଇଏ ଭଗବାନ ଡାକୁଥିବେ, ପଳାଉ ପଳାଉ, ମୁଣ୍ଡରୁ ଗୋଟେ ଟେନସନ ପଳେଇବ, ମୁଁ ଆରାମସେ ଏଠି ମତେ ଟେନସନ ନଥିବ, ନବା ଆଣିବା ଟେନସନ ନାହିଁ, ଆରାମସେ ମୁଁ ମୋର ବୁଲିବି, ମତେ କେହି କିଛି କହିବାର ନାହିଁ।
ମାନେ ଇଏ କି କଥା? ଇଏ ସବୁ ସାଙ୍ଗମାନେ ନିଜେ କୋଶ୍ଚିନ୍ କରିବ, ନିଜେ ଆନ୍ସର ଦବ।
ଆକ୍ଚୁଆଲି ସାଙ୍ଗମାନେ, ଏଇ ଜିନିଷ ହବନି। କାହିଁ ପଚାରୁନ? ମୁଁ ଯାଉଛି, ଆଙ୍କ ଭଉଣୀ ଘରକୁ ଆସୁଛନ୍ତି। ମୁଁ ତ ଟିକେ ପ୍ରକାର, ଆଙ୍କ ଭଉଣୀ ମୋଠୁ ପ୍ରକାର। ଇଏ ବାହାର ବୋଲତରେ, ଭାଇ କୋଉଠି, ଘରକୁ ଆସୁନୁ, ତତେ ସମୟ ହେଇନି। ଭାଇ କୋଉଠି, ଘରକୁ ଆସୁନୁ, ତତେ ସମୟ ହେଇନି। ତ ହଁ, ତାଙ୍କ ଭଉଣୀ ଯଦି ଘରକୁ ନ ଆସିଥାନ୍ତେ, ମୁଁ ନଥାନ୍ତି, ତ ଇଏ ଛୁଆ ମନ ଇଚ୍ଛା ବୁଲିଥାନ୍ତା। ଭଉଣୀ ଅଲରେଡି ଆସି ଘରେଟି ଏ ଘରେ ଆସିନାହାନ୍ତି।
ଘରେ ଆସିନି।
ଆଜି ଆସିବେ ନା ଆଜି ଆସିବେନି ବା?
ଆଜି ଆସିବ ରାତିରେ।
ହଁ, ଆଜି ରାତିରେ ଆସିବେ। ତ ବିଷ୍ଣୁ ରାତିରେ ଆସିଲେ ସେ ଯିବେ ସୋମବାର ଦିନ। ବୁଲ, କେତେ ବୁଲିବ ବୁଲ।
କଣ ବୁଲ?
नहीं बोल सकते हो।
ହଉ ଆଉ ଗୋଟେ ଖୁସି ଆଉ।
ଆଉ 2 ଦିନ ଆପଣ ଟିକେ କଷ୍ଟେ ମଷ୍ଟେ ରହିଯିବେ। 2 ଦିନ ଯାଏ ବ୍ଲଗ ଆସିପାରିବନି, because ଆପଣମାନେ ଜାଣିଛନ୍ତି ଗାଁରେ ତ ନେଟୱାର୍କ ନାହିଁ। ଆଉ କଷ୍ଟେ ମଷ୍ଟେ ଯଦି ହବ ଗାଁ ବିଲ ଗହିର ଆଡ଼େ ବୁଲି ବୁଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିବେ, ଲଙ୍ଗ ଭିଡ଼ିଓ କରିପାରିବେ।
ସେଇ ଏକା କଥା ନୁହଁ କି? ସର୍ଟସ୍ ବି ଦେଖିକି ଏନ୍ଜୟ କରିଦେବେ ଭିଉର୍ସ ମାନେ, ମନ ଦୁଃଖ ହବ ନହେଲେ ନା। ହଁ, ଗାଁକୁ ଆଉ ପିଲାମାନେ କେତେଥର କହିଲେଣି, ମାନେ ମନ ଇଚ୍ଛା ପାଗଳ ପାଗଳ ହେଇଯାଇଛି। ଆଉ ସିଏ ଗୋଟେ ପାଗଳି ଆସିକି କହୁଛି, ଆଉ ନାଚକୁ ଇଏ 15 ଥର କହୁଛି ମୁଁ ଗାଁକୁ ଯିବି, ଗାଁକୁ ଯିବି।
ସାଙ୍ଗମାନେ, ମୁଁ ଗାଁକୁ ଯାଉଛି, ସିଆଡ଼େ ବାହା ହେଇକି ପଳେଇବି। ଏଇ ଶିଶୁପାଳ ହେଇକି ଏଇଠି ବସିବି।
ମୁଁ କାହିଁ ବସିବି? ମୁଁ ଭାବୁଛି ମୁଁ ଶିଶୁପାଳ ହେବି ମୁଁ।
ମୁଁ ଗାଁକୁ କାହିଁ ଯାଉଛି ଜାଣିଛ?
କଣ ପାଇଁ?
ଗାଁରେ ମୋର ଡାକିଛନ୍ତି, ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି ବୋଲି।
ନୋ।
ବିଶ୍ୱାସ ହଉନି ନା?
ଯା।
ଯେତେବେଳେ ଗାଁକୁ ଯାଇକି ମୋର ଏନଗେଜମେଣ୍ଟ ହବ, ସେତେବେଳେ ତମେ ବିଶ୍ୱାସ କରିବ କି ଏଇଟା ସତ ନା ଏଇଟା ମିଛ।
ମିଛ କଥା।
ମିଛ କଥା ତ।
ଗାଁକୁ ଯାଉଛି ପିଠା ଖାଇବା ପାଇଁ, ରୋଲ କରୁଛି ବହୁତ।
ଗାଇସ୍, ମୁଁ ଗାଁକୁ ଯାଉଛି, ମତେ ଆସିଛନ୍ତି ଦେଖା କରିବାକୁ। ଯଦି ପସନ୍ଦ ହେଲି ମୁଁ ତାଙ୍କର, ସେଇଠି ମୁଦି ଫୁଦି ବି ପିନ୍ଧେ, ସେଇଠି ସେମାନେ ମତେ ମୁଦି ବି ପିନ୍ଧେଇବେ, ଏନଗେଜମେଣ୍ଟ ମୋର ହବ।
ଆଚ୍ଛା, ତାପରେ ଆପଣ ବହୁତ ଖୁସି କିନ୍ତୁ।
ମୁଁ ବହୁତ ଖୁସି।
ପୁରା ମନ ପୁରା ଉଡୁଛି କି ଗାର୍ଡେନ ଗାର୍ଡେନ। ଆଉ ଦେଖିଲି ପିଲାମାନେ, ଆଉ ଇଏ ପୁଣି ମତେ କହୁଥିଲା ମତେ ଭଲ ପାଉଛି।
ଭଲ ପାଉନି।
ମତେ ଭଲ ପାଉନି, ମୁଁ କହିଥିଲି ନା ନାଇଁ? ସିଏ ମତେ କହୁଥିଲା ମୁଁ ଭଲ ପାଉଛି, ପୁଣି ରୋଲ କରୁଛି ଏଠି। କଣ କହିବା, ଝିଅ ପିଲା ତ କେତେ ନଖରା। ହଉ।
ଯିବି, 10 ଦିନ ରହିକି ଆସିବି ହେଲା।
10 ଦିନ ରହିବୁନି, 20 ଦିନ ଯଦି ଦେଖିବା, 10 ଦିନ ରହିକି ଦେଖା, ତାହେଲେ ଦେଖିବା।
ରହିପାରିବେନି?
ରହିକି ଦେଖା ଆଗ।
ଗାଇସ୍, ମୁଁ 10 ଡେଜ୍ ଗାଁରେ ରହିପାରିବିନି? କଣ ପାଇଁ ରହିପାରିବିନି? ନା ନା, କାହିଁକି ରହିପାରିବିନି?
କଣ?
ରହିପାରିବିନି 10 ଦିନ ଗାଁରେ।
ରହିପାରିବନି। ସାଙ୍ଗମାନେ, ନେଟରେ ଆର ଟିକେ ଅସୁବିଧା ହବ ମାନେ ବୋଉ ମତେ ଛାଡ଼ିଦିଅ ଘରକୁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦୌଡ଼ିବ। ରୋଲ କରୁଛି ବହୁତ।
ऐसा नहीं है।
ଆଉ କଣ?
ମାନେ ଗାଁକୁ କେଜାଣି କାହିଁକି ମନ ହଉଛି ଗାଁକୁ ଯିବା ପାଇଁ। I don't know ୟାର।
ହଉ, ମନ ହଉଛି ଆଉ ଟିକେ ବୁଲି ଦେଇ ଆସିବ, ଆଉ ଯାଇ ଟିକେ ବୋଉକୁ ଦେଖି ଦେଇକି ଆସିବ ତମର ଆଉ। ଆଉ ମନ ବି ଭଲ ବି ଲାଗିବ ଆଉ।
ତମେ ମିସ୍ କରିବ?
ମିସ୍ କରିବେନି ଆଉ?
ମତେ ଲାଗୁନି।
ମିସ୍ କରିବେନି ଆଉ, ଡେଲି ଆଣିବାକୁ ଯାଉଥିଲି ମାନେ ମିସ୍ କରିବେନି? ସାଙ୍ଗମାନେ, ଏ କମନ କଥା ଜାଣିପାରୁ କହୁଛି ମିସ୍ କରିବ।
ଏ ସମସ୍ତେ ଆମକୁ ଲେଖିଛନ୍ତି, ଦିଦି ତମେ କୁଆଡେ ଯାଉଛ ବୁଲିବାକୁ, କୁଆଡେ ଯାଉଛ ବୁଲିବାକୁ?
ସାଙ୍ଗମାନେ, ବୁଲିବାକୁ ତ ଯିବୁ, କିନ୍ତୁ ଟିକେ ନାକୁରୁ ଚାଲିଛି ଆଉ।
ଖିଟପିଟି।
ଖିଟପିଟି ଚାଲିଛି।
ଗାଡି ବୁଝାବୁଝି ଇଏ ସିଏ
ସେଇଟା ସବୁଠି ହୁଏ ସେମିତି ହୁଏ।
ହେଇପାରୁନି ତ। ଯାଇପାରୁନୁ।
ଯାଇପାରୁନୁ କଣ? ଡେଟ୍ ତ ହେଇନି, ଯାଇଯିବୁ କଣ? ଡେଟ୍ ତ ଯିବୁ ନା ତା ଭିତରେ।
ଏନି ଗେସେସ୍ ଗାଇସ୍, ଆମେ କୁଆଡେ ଯାଉଛୁ? ଆରେ ବହୁତ ଦୂର ଯାଉନୁ ଆମେ, ଏଇ ପାଖାପାଖି ଓନ୍ଲି 200 କିଲୋମିଟର ଭିତରେ ହିଁ ଆମେ ଯାଉଛୁ ବୁଲିବା ପାଇଁ। ୱାନ୍ ଡେରେ ତମେ କୁଆଡେ ଯାଇପାରିବ? ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ ଡିସେମ୍ବର ମାସରେ ଆମେ ଲାଷ୍ଟ ଆଡ଼ିକି ଯଦି ହବ ଆମେ 2 ଡେଜ୍ ୟା 3 ଡେଜ୍ ଟୁର୍ରେ ଯିବୁ। ଦେଖାଯାଉ।
ଟୁରୁ?
ହଁ।
ଟୁରୁ କଣ ବା?
ବୁଲିବାକୁ।
ବୁଲିବାକୁ ନାହିଁ, ଯିବା ଏ ଯୋଉ କଣ ତାରିଣୀ ମନ୍ଦିର, କେଉଁଝର।
ହଁ, ଯଦି ହେଲା ଆମେ କେଉଁଝର ଯାଇପାରୁ, ନଚେତ କୋରାପୁଟ ଯାଇପାରୁ। ଏ ଦିଟା ଜିନିଷ ଅଛି ଆମର।
କେଉଁଝର ଟିକେ ଯିବାର ଅଛି।
କେଉଁଝର ତ ଆମର କମ୍ପଲସରି ଯିବାର ଅଛି ଆଣ୍ଡ କୋରାପୁଟ ଆମେ ମାନେ ରଖିଛୁ ଅପସନରେ। ମୁଁ କେବେ ବି କୋରାପୁଟ ଯାଇନି ବୁଲିବାକୁ ଆଣ୍ଡ ଇଏ ବି, ତମେ ଯାଇଛ? ହଁ, ଇଏ କୋରାପୁଟ ଯାଇଛନ୍ତି। କୋରାପୁଟ ଯାଇଛ?
ମୁଁ ସବୁବେଳେ ବୁଲି ଯାଇଛି।
ମୁଁ ଖାଲି ଯାଇନି। ତ ଆମେ ତ ଏକଲା ଯାଉନୁ କି ସେଇଟା ପସିବୁଲ ନୁହଁ ଏକୁଟିଆ ଯିବା, ତ ଗ୍ରୁପ ୱାଇଜ ହିଁ ଯିବୁ। ତ ଦେଖାଯାଉ, ଦି ତିନିଟା ଜାଗା ଆମର ଅଛି, ତା ଭିତରୁ କୋଉଟା ଗୋଟେ ଆମେ ବୁଲିବାକୁ ଗଲେ ଆପଣଙ୍କୁ ଅପଡେଟ୍ ତ ଦବୁ। ଆଉ ମାତ୍ର ଏଇ ମାସ ମାନେ ଏଇ ମାସ ଲାଷ୍ଟ, ଆର ମାସ ଫାଷ୍ଟ ପାଖାପାଖି ଆମେ ବାହାରିବୁ ବୁଲିବା ପାଇଁ, ଠିକ ନା ନାଇଁ?
ଆପଣ ତ ଆମକୁ ଦେଖୁଛନ୍ତି, ଆମେ ଆମ ଅବଭିୟସଲି ରାଇଟ୍।
ଆମେ ଆପଣଙ୍କୁ ବି କହିବୁ କୋଉଠି କୋଉଠି ଯିବୁ। ଆପଣ ବି ସଜେଷ୍ଟ କରିଥିଲେ ବହୁତ ଜାଗା ଆମକୁ। ବହୁତ ଜଣ ଲେଖିଥିଲେ ଫତେଗଡ଼ ରାମ ମନ୍ଦିର ଦିଦି ପ୍ଲିଜ ଆସନ୍ତୁ ବୁଲିକି ଯିବେ।
ମନ୍ଦିର ସେଇଟା କିନ୍ତୁ ପିକନିକ ଭଳିଆ ଯିବିନି, ସେଇଟା ହଉଛି ଯିବି ବାଇକରେ।
ସେଇଟା ଆମକୁ ବାଇକରେ ଯିବା ପାଇଁ ପଡିବ।
ପିକନିକ ତ ପିକନିକ ଭଳିଆ, ପିକନିକ ଟିକେ ଅଧିକ ଟିକେ ଜାଗାକୁ ଯିବାକୁ ପଡିବ। ସେଥିପାଇଁ ଟିକେ
ଏବେ ଆକ୍ଚୁଆଲି କଣ କି ଆମକୁ ଦି ତିନିଟା ଜାଗା
ନୟାଗଡ଼ ବି ଏଠି 100 କିଲୋମିଟର ବି ହେଇଯିବ ନୟାଗଡ଼।
ହଁ, ତ ସେଇଟା ଆମେ ତ ବାଇକରେ ଯିବୁ। ଆକ୍ଚୁଆଲି ଆଙ୍କର ଏବେ ଏକ୍ଜାମ ଚାଲିଛି, ତ ସେଥିପାଇଁ ଆମେ କୋଉ ଜାଗା ଯାଇପାରୁନୁ।
ମୋର ଏକ୍ଜାମ ସରିଯିବ 6ରେ।
ତ ତାଙ୍କର ଏକ୍ଜାମ ଟେନସନଟା ମୁଣ୍ଡରୁ ପଳେଇଲା ପରେ ତାପରେ ଆମେ କୋଉ କୋଉ ଜାଗା ଯିବାର ଅଛି, ତାପରେ ଆମେ ଡିସାଇଡ କରିକି ମାନେ ବୁଲିବାକୁ ଯିବୁ। ଯେହେତୁ ଡିସେମ୍ବର ସମସ୍ତେ ବୁଲୁଛନ୍ତି, ଠିକ ନା ନାଇଁ? ତ
ଏଇନା ପୁରା ସିଜନ ଟା ସେଇଆ, ପିକନିକ ସିଜନ ଟା, ସମସ୍ତେ ତ ଯାଉଛନ୍ତି।
ପିକନିକ
ଆପଣ ମାନେ ବି ଯାଉଥିବେ, ଆଉ ସେଥିପାଇଁ ଆପଣ ବି ନେଇ କମେଣ୍ଟ କରିଦେବେ ଆପଣ ମାନେ କୋଉ ଜାଗାକୁ ଯାଉଥିବେ। ସେଥିପାଇଁ ଆଉ ଆମେ ବି ସେଇ ଜାଗାରେ ପହଞ୍ଚି ଯାଇଥିବେ। ହଉ ହଉ।
କଣ ଆଉ?
ଆପଣଙ୍କର ସମୟ ହେଇଗଲାଣି।
କାହାର?
ଆପଣଙ୍କର ସମୟ ଟିକେ ଦେଖିଦିଅନ୍ତୁ। ଭିଡିଓ ତ କରୁଛନ୍ତି ଆପଣ, ଦେଖୁଛନ୍ତି, ଜାଣିପାରୁନାହାନ୍ତି ଆଉ।
ଜାଣିପାରୁନି।
ସମୟ ଅତି ମୂଲ୍ୟବାନ, ଟିକେ ଦେଖିଦିଅ ସମୟ।
ମୁଁ ଗାଇସ୍, ମୁଁ କେତେବେଳେ ମନା କଲି ସମୟ ବହୁତ ଖରାପ ବାନ ବୋଲି?
4:30 ହେଲାଣି। ମୁଁ ତ ତତେ କିଛି କହିନି, ତୁ କହିଲୁ ବୋଲି। ମୁଁ ମୋର ତରଫରୁ କହିଲି, ମୁଁ ମୋ ତରଫରୁ ତତେ ଗୋଟେ ଜ୍ଞାନ ଦେଲି କି ସମୟ ଅତି ମୂଲ୍ୟବାନ, କି ସେଇଟା ମନରେ ରଖ ସମୟ। ଆଉ ମୁଁ ତତେ କହିଲି କି ସମୟ ମୂଲ୍ୟବାନ ନୁହଁ ବୋଲି? ମେଣ୍ଟାଲ କିଛି ଜାଣିନି।
ଚାଲ ମୋ ସହିତ ଆମ ଗାଁକୁ ଯିବ।
ଆଜ୍ଞା।
ହୁଁ।
ମୁଁ ଗାଁକୁ ଯିବାନି, ମୁଁ ଏଇଠି ବୁଲିବି।
ଯିବ, ଆମ ବର୍ଜରେ କାମ କରିବ।
ବରଜରେ କାମ କରିବି?
ପାଇପ ଭିଡିବ।
ହଁ।
ଆଉ ପାନ ଛିଣ୍ଡେଇବ, ମୁଁ ଶିଖେଇଦେବି ସବୁ କଣ ବାବୁ।
ଓ ହଉ, ଆଉ କରିବା।
ଆଉ ଶ୍ୱଶୁର ଘର ଗଲେ କାମ କରିବନି?
ଶ୍ୱଶୁର
ଖାଲି ଶ୍ୱଶୁର ଘରେ ଯାଆନ୍ତି, ଗୋଡ ଉପରେ ଗୋଡ ପକେଇକି ଖାଆନ୍ତି, ଶ୍ୱଶୁର ଘରେ କାମ କରନ୍ତି।
ଆଉ ଖାଇବୁନି ଆଉ ଶ୍ୱଶୁର ଘର କାହିଁକି ଖାଇବାକୁ ଯିବିନି ମୁଁ?
ହୁଁ।
ଜ୍ୱାଇଁ ଚର୍ଚ୍ଚା ହବନି ଆଉ ତାହେଲେ କଣ ହବ?
ଜ୍ୱାଇଁ ଚର୍ଚ୍ଚା।
ଆଉ ମୁଁ ଖାଲି ଯିବି ଖଟିବି, ନ ଖାଇକି ଖଟିବି କେମିତି? ଖାଇବାକୁ ଦେଲେ ସିନା ଖଟିବି, ନହେଲେ କେମିତି ଖଟିବି? ଭଗବାନ କହିଛନ୍ତି କି ଦାନା ପାଣି ପାଇଁ ସବୁ କିଛି କରିପାରିବ।
ଗାଇସ୍, ଏଇ ପିଲାର ହୃଦୟ ଗାଇସ୍, ଏ ପିଲାର ହୃଦୟ ବହୁତ ବଡ, ଜାଣିଛନ୍ତି ନା ନାଇଁ? ସେ ମତେ ସେଦିନ କହିଥିଲେ, ଆଉ ମୁଁ କହିଲି ଆଉ ତମେ ଆମ ଘରକୁ ଗଲେ କାମ କରିବନି ନା? ହଁ, କାହିଁ କାମ କରିବେନି, ସେଇଟା ବି ତ ମୋ ଘର ନା ନାଇଁ? କାମ କରିବନି? ଆମ ବର୍ଜରେ ଖଟିବେ, ମୁଁ ଭିଡିଓ କରିବି ସେତେବେଳେ ଦେଖିବ।
ହଁ, ସାଙ୍ଗମାନେ ଦେଖିବେ।
ନିଜ ଘରେ ଟ୍ୟାବରୁ ପାଣି ଆଣିବାକୁ ବି ପିଲାକୁ ବହୁତ କଷ୍ଟ, ମାନେ ସେତିକି ବି ସେ ନିଜ ହାତରେ କରନ୍ତିନି, କିନ୍ତୁ ଆମ ଘରକୁ ଗଲେ ସେ ଆମ କାମ କରିବେ।
କହୁଛି ତ ସାଙ୍ଗମାନେ, ଆପଣ ଶୁଣୁଥିବେ, ମୁଁ କିଛି କହୁନି, ସେ ତା ବାଟିରେ କହୁଛି।
କଣ ସେ ତା ପାଟିରେ?
ଆଉ ମୋ ଚର୍ଚ୍ଚା ନହେଲେ ମୁଁ କାହିଁ ତମ କାମ କରିବି? ଚର୍ଚ୍ଚା କରିବି।
ଚର୍ଚ୍ଚାଟେ କଣ ବା?
ମୁଁ ଆଉ ତାହେଲେ କାମ କାହିଁ କରିବି ଆ?
କାହିଁ କାମ କରିବନି? ଖାଲି ଚର୍ଚ୍ଚା କଲେ ଭଲ କାମ କରିବ, ନହେଲେ ନାଇଁ। ସେମିତି କିଛି ନଥାଏ।
ତାହେଲେ ମୁଁ ବି ସେମିତି, ମୋର ଗୋଟେ ସେଲ୍ଫ ଅଛି ନା ରେସପେକ୍ଟ। ଆଉ ମୋ ସେଲ୍ଫ ରେସପେକ୍ଟ ହାନି ହବ, ମୁଁ କେମିତି ଛାଡ଼ିଦେବି? ହଉ, ନୋ, ନେଭର, ହବନି।
ଦେଖିଲେ ତ, ଚିହ୍ନିଲେ ତ?
ସାଙ୍ଗମାନେ, ଏଇଟା ଚିହ୍ନିବେ କଣ ସାଙ୍ଗମାନେ, ମତେ ସମସ୍ତେ ଚିହ୍ନିଛନ୍ତି ଠିକ ସେ। ତୁ ଯେମିତିଆ କଥା କହୁଛୁ, ସେ କଥାକୁ ସେମିତିଆ ହିଁ ଉତ୍ତର ତତେ ଦିଆହବ। ଆଉ କହୁଛି ଦେଖୁନୁ ଯେମିତି କହୁଛି, ତାହେଲେ ମୁଁ ଗଲେ କଣ ମନେ ଯେମିତି କଣ ମୂଲିଆ ମଜୁରିଆ ନା କଣ ମୁଁ ତମର? ଦେଖିଲେ, ଏଇଥିରେ ମତେ କହିଦଉଛି ମୂଲିଆ ମଜୁରିଆ। ମାନେ କିଏ କାହାକୁ ସପୋର୍ଟ କରେ, ମତେ କିଏ ସପୋର୍ଟ କରିବ ନା ମତେ ଇଏ ମାନେ କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ, କିଏ ଭଲ ପାଉଛି।
ଗାଇସ୍, କମେଣ୍ଟ କରିବେ, ଆଙ୍କୁ ମୁଁ ଅଧିକ ଭଲ ପାଏ ନା ସିଏ ମତେ ଅଧିକ ଭଲ ପାଆନ୍ତି? ଜାଣିଛି ବହୁତ ଜଣ ଲେଖିବେ ଭାଇ ତମକୁ ଅଧିକ ଭଲ ପାଆନ୍ତି। ଆକ୍ଚୁଆଲି not, ମୁଁ ତାଙ୍କୁ ଅଧିକ ଭଲ ପାଏ।
ଭଲ ପାଉଛି ତ କହୁଛି ତୁ।
ଏଇଟା କିନ୍ତୁ ସତ କଥା।
ଶୁଣୁଛି ଆଉ। ହଉ ଆଉ ମୁଁ ତ ଭଲ ପାଉନି, ତୁ କହୁଛୁ ତ ହଉ।
ମୁଁ କାହିଁ ଜତେଇବି ଆଉ? ତୁ ଯଦି କହୁଛୁ ତ ମୁଁ ଯଦି କହିଦେଲେ ଯଦି ତାହେଲେ ଭଲ ପାଇବା ଲାଭ ନାହିଁ। ତୁ କହିଦଉଛୁ, ଜାଣି ଦଉଛୁ ଯେ ମୁଁ ଅଧିକ ଭଲ ପାଉଛି ବୋଲି ନା ତୁ।
ନାଇଁ, Guys, ଆପଣ comment ନାଇଁ, ଆପଣ ଟିକେ କମେଣ୍ଟ କରିବେ। ମତେ ଫିଲ୍ ହୁଏ କି ଏ ପିଲା ମତେ ଭଲ ପାଏନି।
ମୁଁ ଭଲ ପାଏନି।
ଏ କାଠ କଇଁଆ।
କାଠ କଇଁଆ ନା କଇଁଆ ନାହିଁ, ବରଗଛରେ କାଠ କଇଁଆ ଅଛି। କଣ କଣ ସବୁ ୱାର୍ଡ ସବୁ କହୁଛି। କାଠ କଇଁଆ ମୁଁ ଏଇଟା ପ୍ରଥମ ଥର ଶୁଣୁଛି। କାଠ କଇଁଆ କଣ?
କାଠ କଇଁଆ ମାନେ ଯୋଉ ଜନ୍ଦା କାମୁଡ଼ି ଦେଲେ ଶୁଳେଇ ହୁଏ।
ଏଡେ ଜୋରେ କଣ କହୁଛୁ? ମତେ ଶୁଭୁଛି, ମୋ କାନ କମିଗଲା, ଚମକିଗଲି ମୁଁ।
ଗାଇସ୍, ମୁଁ ଏତିକି ସ୍ଲୋରେ କହିଲି କାନ କଣ ହେଇଗଲା। ମୁଁ ଯୋଉ ଘରେ ରହୁଛି ତା ଉପରେ ଡ୍ରିଲିଂ ହଉଛି, ମାନେ ମୁଁ କେମିତି ରହୁଥିବି ଭାବନ୍ତୁ।
କାନ ପାଖରେ କହିଲୁ।
ମତେ କୁହନ୍ତି, ତୁ ବା ବାହାନା କରୁଛୁ ଗାଁକୁ ଯିବୁ ବୋଲି।
ମୁଁ ତ ତୋତେ ଏଇଆ ମୁଁ କହିଲି ଏଇଟା ଗୋଟେ ବାହାନା ବୋଲି। ମୁଁ କହିଲି ଏଇଟା ନ କହିଲେ ହବନି ନା, କାହିଁକିନା ମୁଁ ନ କହିଦଉଛି ନା ପିଠା କଥା। ଆକ୍ଚୁଆଲି ମତେ ଆକ୍ଚୁଆଲି କହିଲା ସିଏ, ମୁଁ ପିଠା ଖାଇବାକୁ ଯିବି, ମୋ ବୋଉ ପିଠା କରିଛି, ମୁଁ ଟିକେ ହାତ ଇଚ୍ଛା ହଉଛି।
ଗାଇସ୍, not ପିଠାରେ ମୋର କୌଣସି ଇଣ୍ଟରେଷ୍ଟ।
ମାଣବସା ଗଲା, ଗୁରୁବାର ଗଲା, ହଁ, ସେବେଠୁ କହିଲାଣି। ଏଇନା ମତେ ଦେଖ ସାଙ୍ଗେ ସାଙ୍ଗେ କହିଦଉଛି ଖୋଳା ହଉଛି।
ମାଣବସା ଗୁରୁବାର ଦିନ ମୋ ପାଇଁ ପିଠା ଆଣିନଥିଲ?
ହୁଁ?
ତମେ
ମାଣବସା ଗୁରୁବାର।
ତମର ହେଇଥିଲା?
ଆମର
ହେଇନଥିଲା? ଗାଇସ୍, ତାଙ୍କର ମାଣ ବସେନି। ତମର ମାଣ ବସେନି?
ନାଇଁ, ଆମର
ସତରେ ବସେଇ ନା ବସେନି? ନା, ସବୁ ପଚାରୁଛି, ତମର ମାଣ ବସୁଛି ନା ବସୁନି? ନା ବସୁନି ନା? ମୁଁ ଜାଣିଛି କଣ ପାଇଁ ବସୁନି।
କାହିଁକି?
ମୁଁ ଗଲେ ବସିବି।
ନୋ, ହଉ କହୁଛି ତ।
ମୁଁ ଗଲେ ବସିବେନି?
ହଁ, ମୁଁ ଆଉ ମନା ମୁଁ କହିଲି ଓ ନୋ, ହଉ ବୋଲି କହୁଛି, ଆଉ କଣ?
କାଇଁ ମନା କଲ? ଗାଇସ୍, ତାଙ୍କର ମାଣ ବସୁନି, ମୁଁ ଗଲେ ମାଣ ବସେଇବି।
ମୁଁ ସେ ବିଷୟରେ ଜାଣିନି। I don't know about this.
କଣ?
ହଉ।
ହଉ ସାଙ୍ଗମାନେ, ଆମେ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. ବହୁତ ସାରା ଭଲ ପାଇବା ଦେଇଦେବେ ଆଣ୍ଡ ଟିକେ ଚ୍ୟାନେଲକୁ ହାଇପ୍ କରିଦେବେ। ରହୁଛି, ଟାଟା।